ଆଜି ବଅଁରପାଳ ବ୍ଲକର ଇଏ ଭାରତୀୟ ଜନତା ପାର୍ଟିର ଆକ୍ରୋଶ ରାଲି। ବଅଁରପାଳ ବ୍ଲକରେ ଯେତେ ଦୁର୍ନୀତି, ଭାରତ ବର୍ଷରେ କେଉଁଠି ଏତେ ଦୁର୍ନୀତି ନଥିବ। ଏଠି ବିଡ଼ିଓ, ଚେୟାରମ୍ୟାନ, ବିଧାୟକ ମଧୁଚନ୍ଦ୍ରିକା ଚାଲିଛି। ସରପଞ୍ଚ, ସମିତି ସଭ୍ୟମାନଙ୍କର ଅଧିକାର କ୍ଷୁଣ୍ଣ କରାଯାଉଛି। ଏଠି ଯିଏ ଚେୟାରମ୍ୟାନ ଅଛନ୍ତି, ସେ ଗାଡ଼ ପେଟ ଫୁଲ କରିକି ଖାଇ ଚାଲିଛନ୍ତି। ଯାହାର ଗରିବମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହ, ସେ ପାଇଖାନା କଥା କୁହ, ସେ ଗାଁମାନଙ୍କର ବିକାଶମୂଳକ କଥା କୁହ, ସବୁ ପଇସା ତାଙ୍କର ପେଟ ଭିତରୁ ଯାଉଛି। ଏଠି ପିସି କାରବାର ଜୋରରେ, ପିସି ନଦେଲେ କାମ ହେଉନାହିଁ। ଏଠି ଯେଉଁମାନେ ବିଧାୟକ ଅଛନ୍ତି, ଅନୁଗୁଳ ଆଉ ଛେଣ୍ଡିପଦା ଦୁଇ ଜଣ ଯାକ, ଏଠି ବିଡ଼ିଓ ଏବଂ ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଏଠି ଗରିବ ଲୋକଙ୍କୁ ପଇସା ଲୁଟା ଯାଉଛି। ଗରିବ ଲୋକଙ୍କ କାମ ହେଉନି। ମରିଯାଇଥିବା ଲୋକ ଏଠି ଭତ୍ତା ପଇସା ଉଠାଯାଉଛି, ମରିଯାଇଥିବା ଲୋକଙ୍କର ଚାଉଳ ଉଠାଯାଉଛି। ଏଠି ଯେଉଁମାନେ ବଞ୍ଚିଛନ୍ତି ତାଙ୍କୁ, ଗରିବମାନଙ୍କୁ କିଛି ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇବା କଥା ତାଙ୍କୁ ମିଳୁନାହିଁ, ଯେଉଁମାନେ ଦୁଇ ମହଲା କୋଠା କରିଛନ୍ତି ତାଙ୍କୁ ମିଳୁଛି। ଏଠି ଦଲାଲମାନଙ୍କ ରାଜ ଚାଲିଛି। ତେଣୁ ବଅଁରପାଳ ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଦଲାଲ ରାଜ ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ଏ ବିଡ଼ିଓ ମହାଶୟ ଏବଂ ପ୍ରଶାସନ, ଏ ସରକାର ଦାୟୀ ହେବେ।